ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ମିଳିଲା ସିଏମ୍ କିଷାନର 19ତମ କିସ୍ତି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ 30 ମାର୍ଚ୍ଚ 2025 ବା ଆଜି ଅକ୍ଷୟ ତୃତୀୟାରେ ସମସ୍ତ କୃଷକ ଭାଇମାନଙ୍କୁ 19ତମ କିସ୍ତି 2000 ଟଙ୍କା ଲେଖା ଦିଆଯିବ। ତ ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି ଏବଂ ସିଏମ୍ କିସାନ ପଇସା ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ଯେତିକି କୃଷକ ଭାଇମାନେ ଥିଲେ, ଯେଉଁମାନେ ପୂର୍ବରୁ ପାଇଥିଲେ ସେମାନଙ୍କୁ ପଇସା ମିଳିସାରିଛି ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ ପଇସା ମିଳିସାରିଛି। ବାକି ଏଠି କଥା ରହିଲା ଯେଉଁମାନଙ୍କର ମିଳିନାହିଁ। ଯେଉଁମାନଙ୍କର ମିଳିନାହିଁ ତ କ'ଣ ପାଇଁ ମିଳିନାହିଁ, ସେଇ କଥା ଆମେ ଆଲୋଚନା କରିବା ଏବେ। ଯେଉଁମାନେ ପୂର୍ବରୁ କିସ୍ତି ପାଇଛନ୍ତି ଏବଂ ଏଇଥର ପାଇନାହାନ୍ତି ବା ଏପର୍ଯ୍ୟନ୍ତ ଆସିନାହିଁ ଆପଣଙ୍କୁ, ଦେଖନ୍ତୁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ସର୍ଭର ପ୍ରୋବ୍ଲେମ ରହୁଛି, ବ୍ୟାଙ୍କର ପ୍ରୋବ୍ଲେମ ରହୁଛି, ସେଥିପାଇଁ ହୁଏତ ଆସିନାହିଁ, କିନ୍ତୁ କାଲି ପର୍ଯ୍ୟନ୍ତ ଆପଣଙ୍କର ଆସିଯିବ। ତା ଉପରେ ଆପଣ କେବେ ବ୍ୟସ୍ତ ହେବେ ନାହିଁ। ଯେଉଁମାନେ eKYC clear କରିଦେଇଥିଲେ, ସେମାନଙ୍କର ଭୟ କରିବାର କୌଣସି ଆବଶ୍ୟକ ନାହିଁ, ସେମାନଙ୍କର ଆସିଯିବ ପଇସା 100%। ଯେଉଁମାନେ ରହିଲେ ଜମିହରା, ତ ସେମାନେ ଯଦି 12,000 ଟଙ୍କା ପୂର୍ବରୁ ପାଇଯାଇଛନ୍ତି ତ ସେମାନଙ୍କୁ ମିଳିବ ନାହିଁ। ଯଦିଓ 12,000 ଟଙ୍କା ପାଇନାହାନ୍ତି, ତାହେଲେ ଏ କିସ୍ତିରେ ସେମାନେ ପଇସା ପାଇବେ, ଏଟା ନିଶ୍ଚୟ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯଦି ତାଙ୍କ କଥା ଆମେ ଆଲୋଚନା କରିବା, ତାହେଲେ ଷ୍ଟେଟ୍ ପେଣ୍ଡିଂ ଯୋଉଟା ଆପଣଙ୍କର ଦେଖାଉଥିଲା, ସବୁଆଡୁ କ୍ଲିୟର ସରିକି ଷ୍ଟେଟ୍ ପେଣ୍ଡିଂ ଦେଖାଉଥିଲା। ଅନେକ ଲୋକ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଯେ ଷ୍ଟେଟ୍ ପେଣ୍ଡିଂ ଅଛି, ପଇସା ମିଳିବ କି ନାହିଁ? ଏଇ ଯୋଉ ଅପେକ୍ଷା କରିଥିଲେ ସମସ୍ତେ, ଦେଖନ୍ତୁ, ସେ କଥାକୁ ଆଜି କ୍ଲିୟର କରାଯାଇଛି ଯେ ଯୋଉମାନଙ୍କର ପେଣ୍ଡିଂ ଥିଲା, ଷ୍ଟେଟ୍ ପେଣ୍ଡିଂ କେବଳ, ସେମାନଙ୍କର 50% ଲୋକଙ୍କର ପଇସା ଆସିସାରିଛି। ଷ୍ଟେଟ୍ ପେଣ୍ଡିଂ ଥାଇ ମଧ୍ୟ ସେମାନଙ୍କ ପଇସା ମିଳିସାରିଛି। ତେଣୁକରି ଯଦିଓ ଷ୍ଟେଟ୍ ପେଣ୍ଡିଂ ଆପଣଙ୍କର ଅଛି, ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ତାହେଲେ ଆପଣଙ୍କୁ ବି ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ହୁଏତ କାଲି ପର୍ଯ୍ୟନ୍ତ ଆପଣଙ୍କ ପଇସା ଆସିଯାଇପାରେ। ଅନେକ ଗୁଡ଼ିଏ ବ୍ୟାଙ୍କ ରହୁଛି, ଦେଖନ୍ତୁ, ପ୍ରାୟତଃ SBI ଯେଉଁମାନଙ୍କର ବ୍ୟାଙ୍କ ଅଛି ବା ଡିବିଟିରେ ଯେଉଁମାନଙ୍କର SBI ଅଛି, ପ୍ରାୟତଃ ସେମାନଙ୍କର ପଇସା ଆସି ସାରିଛି। ବାକି ଅଦର ବ୍ୟାଙ୍କ ଯୋଉଗୁଟା ରହୁଛି, ସେମାନଙ୍କର ଏପର୍ଯ୍ୟନ୍ତ କିଛି ଲୋକଙ୍କର ଆସିଛି ଏବଂ କିଛି ଲୋକଙ୍କର ଆସିନାହିଁ। ଯେଉଁମାନଙ୍କର ଆସିନାହିଁ, ସେମାନେ ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କରି ନିଅନ୍ତୁ CSC ସେଣ୍ଟରରୁ। CSC ସେଣ୍ଟରରୁ ଚେକ୍ କରିବା ଦ୍ୱାରା କ'ଣ ହବ ନା, ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ଡିବିଟି ମାଧ୍ୟମରେ ପଇସା ଆସିଛି କି ନାହିଁ। ଯଦି ଆସିନାହିଁ, ଆପଣ କାଲି ମଧ୍ୟ ଯାଇ ବ୍ୟାଙ୍କରେ ଚେକ୍ କରନ୍ତୁ। ଦେଖନ୍ତୁ, ସରକାର କେବେ 100% ଯେତେ ଜଣ ଆବେଦନ କରିଥିଲେ ସମସ୍ତଙ୍କୁ ତ ଦେବେ ନାହିଁ। ତା ମଧ୍ୟରୁ ସେମାନେ କିଛି କାଟିବେ, ଯେଉଁମାନଙ୍କର କିଛି ଆବେଦନରେ ଭୁଲ ଥାଇପାରେ ଏବଂ କିଛି KYC ଦ୍ୱାରା କଟି ଯାଇପାରନ୍ତି। କେଉଁମାନେ ଅଯୋଗ୍ୟ ହିତାଧିକାରୀ ହେଇଥିବେ ସେଥିପାଇଁ, କେଉଁମାନେ ଡକୁମେଣ୍ଟ ଫୁଲ ଦେଇନଥିବେ ତ ସେଥିପାଇଁ ମଧ୍ୟ କଟି ଯାଇପାରନ୍ତି। ଏଭଳି ଅନେକ କାରଣ ଥାଇପାରେ ଯୋଉଥିପାଇଁ କଟି ଯାଇପାରେ ଆପଣଙ୍କର କାର୍ଡ, ଯଦିଓ ଏପର୍ଯ୍ୟନ୍ତ ମିଳିନାହିଁ। ଦେଖନ୍ତୁ, ଏବେ ତ ଜଣା ପଡ଼ିବ ନାହିଁ ଯେ କୋଉ କାରଣ ପାଇଁ ଯେଉଁମାନେ ନୂଆ ଆବେଦନ କରିଥିଲେ କୋଉ କାରଣ ପାଇଁ ସେମାନଙ୍କର କଟିଛି। ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତା ଉପରେ କିଛି ଆସେ, ସରକାର ଛାଡ଼ନ୍ତି ଯେ ଏଇ କାରଣ ଯୋଗୁଁ ଯେଉଁମାନଙ୍କର ପଇସା ଆସିନାହିଁ, ତାର ରିଜିନ୍ ଯଦି ବତାନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ କୋଉଥିପାଇଁ ସରକାର କାଟିଛନ୍ତି ବା କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କର କୋଉଥିପାଇଁ କଟିଛି। ଯଦି ଆପଣ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତେବେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚୟ ପାଇପାରିବେ ପଇସା। କିନ୍ତୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଯଦିଓ ଆସିନାହିଁ, କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ କାଲି ପର୍ଯ୍ୟନ୍ତ ଯଦି ନ ଆସୁଛି, ତାହେଲେ କୌଣସି ବ୍ୟାଙ୍କ ତ୍ରୁଟି ଯୋଗୁଁ ନ ଆସିଥାଇପାରେ। ତେଣୁକରି କାଲି ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖନ୍ତୁ। ଯଦି ଆଉ କିଛି ଅପଡେଟ୍ ଆସେ ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।